ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଏଇଟା ହେଉଛି ମୋର ଦେହ ଖରାପ ହେବା ଆଗ ବ୍ଲଗ୍। ତ ମୁଁ ଯେତିକି ପାରିଥିଲି କରିଥିଲି, ଆଉ ଦେହ ଭଲ ଲାଗୁନଥିଲା ବୋଲି ଚେଷ୍ଟା କରୁଥିଲି କରିବା ପାଇଁ, ବଟ୍ ଦେହ ଭଲ ଲାଗିଲାନି ବୋଲି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତ ଭାବିଲି ଯେତିକି କରିଥିଲି ତୁମମାନଙ୍କ ସହିତ ସେୟାର କରିଦେବି। ଆଉ ଆଜି ମୋର ଦେଖେଇବି ଡ୍ରେସିଂ ଟେବୁଲ୍ ମୁଁ କେମିତି ଅର୍ଗାନାଇଜ୍ କରିକି ରଖେ। ଆଉ ଏଇଟା ଏବେ ସକାଳ 10ଟା ପ୍ରାୟ ହେଇଛି, ଆଉ ମୁଁ ସବୁ କାମ ସାରିକି ପାଣି ଏଇଠି ଭରୁଛି ବୋତଲରେ। ତ ଏଠି ସବୁ ପାଣି ବି ବୋତଲରେ ସବୁ ଭରିଦେଲି, ଆଉ ସବୁ ରଖିଦେବି ଫ୍ରିଜ୍ରେ। ଫ୍ରିଜ୍ରେ ପାଣି ପିଇବାର ବହୁତ ସଉକ ଥିଲା ନା ମୋର, ସେଇଥିପାଇଁ ଟିକେ ଫ୍ରିଜ୍ ପାଣି ଟିକେ ନ ପିଇଲେ ହୁଏନି। ଆଉ ଏଠି ରଖିଥିଲି ଗୋଟେ ତରଭୁଜ, ତ ତାକୁ ଏବେ ଭାବିଲି ଖାଇବି, କାରଣ ଗରମ ବହୁତ ଜୋରସେ ପଡ଼ିଥିଲା ନା ସେତେବେଳେ, ତ ସେଇଥିପାଇଁ ଭାବିଲି କାଟିକି ସବୁ ଖାଇବି। ଆଉ ପୁଅ ତ ଖାଇସାରିଛି, ତା ବାପା ଖାଇନାହାନ୍ତି, ଫ୍ରିଜ୍ରେ ଆଉ ରହିଛି। ତ ମୋତେ ଟିକେ ତରଭୁଜ ଭଲସେ କାଟିକି, ମାନେ ଚୋପା ଛଡ଼େଇକି କାଟିକି ପିସ୍ ପିସ୍ କରିକି ରଖିକି, ତାପରେ ଲୁଣ ଟିକେ ବିଟ ଲୁଣ ପକେଇକି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ତା ଟେଷ୍ଟଟା ବି ବହୁତ, ମାନେ ଟେଷ୍ଟଟା ଏତେ ସୁନ୍ଦର ଲାଗେ ଖାଇବା ପାଇଁ, ବାର ବାର ଖାଇବାକୁ ଇଚ୍ଛା ହେବ। ତ ଘରେ ମାନେ ଟ୍ରାଏ କରିଛ ଏମିତି ଥରେ, ମୋତେ ନିଶ୍ଚୟ କହିବ କମେଣ୍ଟରେ। ଆଉ ମୋତେ ତ ବହୁତ ଭଲ ଲାଗେ ଏମିତି ଖାଇବା ପାଇଁ। ଆଉ ତରଭୁଜର କଲର୍ଟା ବି ଦେଖିବ ବହୁତ, ଫ୍ରିଜ୍ରେ ରହିକି ଟିକେ ମାନେ ବେଶୀ ଥଣ୍ଡା ହେଇଥିଲା ନା, ତ ସେଇଥିପାଇଁ ତାକୁ ଟିକେ କାଢ଼ିକି ରଖିକି ପଛରେ ଖାଇବି। ଆଉ ଏଠି ଭାତ ବସେଇ ଦେଇଛି, ପଛରେ ତରକାରୀ ପତ୍ର କ'ଣ କରିମି ବୋଲି। ଆଉ ଦେହଟା ଟିକେ ଭଲ ଲାଗିଲାନି, ତ ଭାତ ବସେଇ ଦେଇ ପଳେଇଗଲି। ଆଉ ଆଜି ତୁମମାନଙ୍କ ସହିତ କହିଥିଲି ମୋ ଡ୍ରେସିଂ ଟେବୁଲ୍ ମୁଁ କେମିତି ଅର୍ଗାନାଇଜ୍ କରିକି ରଖେ ଦେଖେଇବି। ତ ଏଇଟା ହେଉଛି ମିରର୍। ତାପରେ ମୁଁ ଗୋଟେ ଆର୍ଟିଫିସିଆଲ୍ ଗୋଟେ ଫୁଲ, ଏଠି ଫ୍ଲାୱାର ରହିଛି, ଗୋଟେ ଲତା ଭଳିଆ। ତ ଏଠି ମୁଁ ଏମିତି ଦୁଇ ପଟରେ ଝୁଲେଇକି ରଖିଛି, ତ ଭଲ ଲାଗୁଛି ଡ୍ରେସିଂ ଟେବୁଲ୍ ଲୁକ୍ଟା ସୁନ୍ଦର ଲାଗିବା ପାଇଁ। ଆଉ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଗାଡ଼ି ଆବାଜ ଆସୁଛି, ତାକୁ ଇଗ୍ନୋର କରିବ। ତ ଏବେ ମିରରଟା, ଏଇଟା ହେଲା ପୁରା ମିରର। ଆଉ ଏପଟରେ ଦୁଇ ପଟରେ ଦେଖିବ ଫୁଲ ଯେଉଁ ରହିଛି, ଫୁଲଦାନୀ ଟାଇପ୍ର, ଏଇଟା ଦୁଇ ସାଇଡ଼୍ରେ ତା'ର ଶୋ ପାଇଁ। ଏମିତି ତଳେ ରଖିଲେ ଭଲ ଲାଗେନି, ଏମିତି ଉପରେ ରଖିଲେ ବହୁତ ଭଲ ଲାଗେ। ଆଉ ମୁଁ ଚେଷ୍ଟା କରୁଛି ଅଲଗା କିଛି ଫୁଲ ଆଣିକି ଲଗେଇବା ପାଇଁ, ତ ମୋ ପାଖରେ ଯେତିକି ଥିଲା, ମୋ ପୁଅ ତ ସବୁବେଳେ ଘାଣ୍ଟୁଛି ତାକୁ। ଆଉ ନେକ୍ସଟ ମୁଁ ଏଠି ରଖିଛି ଗୋଟେ ଏମିତି ଏଇ ଟାଇପ୍ର ଗୋଟେ ଝୁଡ଼ି ରଖିଛି। ତ ତା ଦେହରେ ସବୁ କ'ଣ କ'ଣ ଅଛି ମୁଁ କହିଦେଉଛି। ଏଠି ଦୁଇ ତିନି ରକମ ହେୟାର ଅଏଲ୍ ଅଛି, ବଡ଼ି ଅଏଲ୍ ଅଛି, ପାଉଡ଼ର ଦୁଇ ରକମ, ବଡ଼ି ଲୋସନ୍, ଭଲିନି ଗୋଟେ, ମୋ ଫିକ୍ସ ମେକର୍, ମୋ ମେକଅପ୍ ଜିନିଷ କିଛି ବି ରହିଛି, ସେଣ୍ଟ ରହିଛି ଯେଉଁଟାକି ଡେଲି ମୋର ୟୁଜ୍ ଲାଗେ। ଆଉ ଏଠି ଗୋଟେ ପାଖରେ ରଖିଛି ପାନିଆ। ଆଉ ଆ ଦେହରେ ବି ଅଛି ଝୁଡ଼ିରେ ପୁଅର ନାକ ଡ୍ରପ୍, ସିନ୍ଦୁର, ମୋ ଡେଲି ୟୁଜ୍ ଜିନିଷ ସବୁ ସେଇଠି ରହିଛି। ଆଉ ଏଥିରେ ରହିଛି ଭିକୋ, ମୋର ଡେଲି ଲିପଷ୍ଟିକ୍ ଯେଉଁଗୁଡ଼ା ମୁଁ ୟୁଜ୍ କରେ, ମସ୍କରା, ତ ଏଗୁଡ଼ା ସବୁ ଏଥିରେ ରହିଛି। ଆଉ ପାଖରେ ଗୋଟେ ପାଉଡ଼ର ଡବା ରହିଛି। ତାପରେ ନେକ୍ସଟ ମୋ ଡ୍ରୟରେ କ'ଣ ଅଛି ମୁଁ ସବୁ ଦେଖେଇ ଦେଉଛି। ତ ଡ୍ରୟର ଏଠି ଅଛି ଇୟରିଂ ବକ୍ସ, ଯେଉଁଟାକି ଖାଲି ଇୟରିଙ୍ଗସରେ ହିଁ ଭର୍ତ୍ତି। ତ ମୁଁ ଯେତେବେଳେ ଯେଉଁଠିକି ଯାଏ, ମୋତେ ଯେଉଁ ଇୟରିଙ୍ଗସ୍ ପସନ୍ଦ ହୁଏ ମୁଁ ନେଇ ଆସେ। ଆଉ ଏଠି ଡେଲି ୟୁଜ୍ର ଗୋଟେ ମଙ୍ଗଳସୂତ୍ର ରହିଛି। ପଇସା ଯାହା ଯେତେବେଳେ ଖୁଚୁରା ପଇସା ପାଏ ତ ଏଥିରେ ରଖିଦିଏ। ଗୋଟେ ଘଡ଼ି ମୋର ଅଛି ଏଥିରେ। ଆଉ ଇଏ ସବୁ ମୋର ବହୁତ ମାନେ ଫେଭରେଟ୍ କାନଫୁଲ ସବୁ, ତ ରଖିଛି ତାକୁ ବହୁତ ଯତ୍ନରେ। ଆଉ ଏଥିରୁ ବହୁତ କିଛି ମୋ ହଜବେଣ୍ଡ ମୋତେ କିଣି ଦେଇଛନ୍ତି ଇୟରିଙ୍ଗସ୍, କାରଣ ମୋତେ ବହୁତ ପସନ୍ଦ। ତ ଏଇ ଯେଉଁ ବଡ଼ ଇୟରିଙ୍ଗ ଦେଖିପାରୁଥିବ, ସେସବୁ ମୋ ହଜବେଣ୍ଡ କିଣି ଦେଇଛନ୍ତି। ଆଉ ୟାକୁ ସବୁ ମେଳାରୁ ଆଣିଥିଲି। ତ ଏମିତିକି ବହୁତ କିଛି ଇୟରିଙ୍ଗସ୍ ଅଛି ସବୁ ବଡ଼ ବଡ଼। ଆଉ ଏଥିରେ ଛୋଟ ଛୋଟ କିଛି ଇୟରିଙ୍ଗସ୍ ପଡ଼ିଛି ତ ଟପ୍ ବଡ଼। ନେକ୍ସଟ ଆଉ ଗୋଟେ ଝୁଡ଼ିରେ ମୁଁ ଏଠି ହେୟାର ବ୍ୟାଣ୍ଡ, ମାନେ ରବର ବ୍ୟାଣ୍ଡ ରଖିଛି। ଯେତେବେଳେ ମୁଁ ଚୁଟି ବାନ୍ଧିବା ପାଇଁ ହୁଏ, ତ ଇଆଡ଼େ ସିଆଡ଼େ ପଡ଼ିବା ଅପେକ୍ଷା ମୁଁ ତାକୁ ଗୋଟେ ଝୁଡ଼ିରେ ଏମିତି ରଖିଦେଇଛି। ଆଉ ଏପଟେ ତାପରେ ନେକ୍ସଟ ହେଉଛି ହେୟାର କ୍ଲିପ୍, ଯେଉଁଟାକି କ୍ଲେଚର୍ କୁହନ୍ତି ବା କ୍ଲାମ୍ପ ବି କହୁ। ତ ତାକୁ ବି ମୁଁ ଗୋଟେ ଏମିତି ଝୁଡ଼ିରେ ରଖିଛି। ଆହୁରି ବହୁତ ଥିଲା, ଭାଙ୍ଗିଗଲାଣି, କୁଆଡ଼େ ସବୁ ପଳେଇଗଲାଣି, କିନ୍ତୁ ଯେତିକି ଅଛି ମୁଁ ଯେତେ ଯାହା କିଣେ ସବୁ ଏଇଥିରେ ମୁଁ ଗୋଟେ ଗୋଟେ ରଖିଦିଏ। ମୁଁ ବହୁତ ଭଲ ଲାଗେ, ମାନେ ଗୋଟେ ଗୋଟେ କ୍ଲଚର୍ ମୋର ପଳେଇଯାଏ ବର୍ଷ ବର୍ଷ ଧରିକି, ମୋ ମୁଣ୍ଡରେ ସେମିତି ରହିଥିବ। ମୁଁ ଶୋଇଲା ବେଳେ ବି ଲଗାଏ, କିନ୍ତୁ କେବେ ବି ମୋର ଭାଙ୍ଗେନି। ଆଉ ତ ନେକ୍ସଟ ଡ୍ରର୍ ରହିଛି।
ଏଥିରେ ସବୁ ଯେଉଁ ସବୁ ଜିନିଷ ଅଛି, ମୁଁ ତାକୁ ଗୋଟେ ଏମିତି ସବୁ ବକ୍ସରେ ରଖିଛି, ଆଉ ଧୂଳି ଯେମିତି ନହେବ ତ ସେଇଥିପାଇଁ ଦେଖେଇ ଦେଉଛି ୟା ଦେହରେ କ'ଣ ସବୁ ଅଛି। ତ ଇଏ ଫାଷ୍ଟ ଗୋଟେ ଛୋଟ ବକ୍ସ। ମୁଁ ଏଇ ବକ୍ସ ଗୁଡ଼ା ସବୁ ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଥିଲି। ତ ୟା ଦେହରେ ମୁଁ ସବୁ ମୋର ଟିକିଲି ରଖିଛି ବା ବିନ୍ଦି। ତ ଦେଖେଇ ଦେଉଛି, ଏଥିରେ ସବୁ ଦୁଇ ତିନି ରକମ ବିନ୍ଦି ଅଛି, ତଳେ ବି ଅଛି। ଯେତେବେଳେ ଯେଉଁ ବିନ୍ଦି ସବୁ ଆଣେ, ଏଥିରେ ରଖିଦିଏ। ଆଉ ନେକ୍ସଟ ହେଉଛି ଗୋଟେ ଚୁଡ଼ି ରଖିଛି। ୟା ଦେହରେ ସବୁ କାଚ ଚୁଡ଼ି ଅଛି, ତାପରେ ହେଉଛି ଶଙ୍ଖା ଅଛି। ମୋର ଶଙ୍ଖା ଗୋଟେ ଭାଙ୍ଗି ଯାଇଥିଲା, ତ ଗୋଟେ ଶଙ୍ଖା ରହିଛି। ଏଥିରେ ସବୁ ନାଲି ଶଙ୍ଖା, ପଲା ଏସବୁ ରହିଛି। ଆଉ ଗୋଟେ ଏଠି ଫାଷ୍ଟ ଏଡ଼୍ ବକ୍ସ ରଖିଛି, କେତେବେଳେ କେମିତି ଲାଗେ। ଆଉ ଏଥିରେ ମୋ ସବୁ ରହିଛି ମୋ ଗଗଲେସ୍, ତ ମୋତେ ଭଲ ଲାଗେ। ତ ଚାରି ପାଞ୍ଚଟା ରହିଛି। ଆଉ ଇଏ ହେଉଛି ଗୋଟେ ଚୁଡ଼ି ବକ୍ସ। ଏଥିରେ ସବୁ ଟିକେ ଭଲ ଭଲ ଦାମୀ ଦାମୀ ଚୁଡ଼ି ରହିଛି, ତ ସେଇଥିପାଇଁ ମୁଁ ଇଏ ଅଲଗା ବକ୍ସ ଗୋଟେ କରିଦେଇଛି। ତ ଦେଖିପାରୁଥିବ, ଏସବୁ ଏତିକି ବହୁତ ଆ ଦେହରେ ଅଛି। ଇଏ ତାପରେ ଇଏ ସବୁ ମୋ ହଜବେଣ୍ଡ କିଣି ଦେଇଥିଲେ ମୋତେ। ଇଏ ପୁରୀ ଯାଇଥିଲି କିଣିଥିଲି। ତ ଇଏ ବି ସବୁ କିଣି ଦେଇଥିଲେ ଜିନ୍ସ ସାଙ୍ଗରେ ପିନ୍ଧିବା ପାଇଁ। ଇଏ ଏପଟ ଏଠି ଗୋଟେ ଅଛି, ସେ ଦୁଇଟା। ତ ଏତିକି ସବୁ ତା ଦେହରୁ ଗୋଟେ ଦୁଇଟା ଖଣ୍ଡେ ମୁଁ କିଣିଛି, ବାକି ସବୁ ମୋ ହଜବେଣ୍ଡ କିଣି ଦେଇଛନ୍ତି। ଆଉ ଇଏ ଗୋଟେ ହେଉଛି ଜୁଏଲାରୀ ବକ୍ସ, ଯେଉଁଥିରେ ସବୁ ନେକଲେସ୍ ସେଟ୍ ରହିଛି ଆଉ ହାର ସେଟ୍ ସବୁ। ତ ଇଏ ବହୁତ ଦିନର ସବୁ, ମୁଁ ବହୁତ ମାନେ ସଜେଇକି ସାଇତିକି ରଖେ, କାରଣ ପୁରୁଣା ଜିନିଷ ମୋର ନା, ସେଇଥିପାଇଁ ମୁଁ ବହୁତ ତାକୁ ସାଇତିକି ରଖେ ସବୁବେଳେ। ଆଉ ଗୋଟେ ବକ୍ସ ଅଛି, ଯେଉଁଟାକି ତା ଦେହରେ ମୁଁ ସବୁ, ତା ଦେହରେ ବି ନେକଲେସ୍ ସେଟ୍ କିଛି ଅଛି, ମଙ୍ଗଳସୂତ୍ର ଆଉ କମର ଚେନ୍, ଭେସଲିନ୍ ଗୋଟେ। ଏଇଟା ତ ମୋ ପୁଅ ଛିଣ୍ଡେଇ ଦେଇଛି, ତ ତାକୁ ରଖିଛି। ଆଉ I shadow ଅଛି, ଆଇବ୍ରୋ ସେଟ୍ ଅଛି। ତାପରେ ଏଥିରେ ସବୁ ରଖିଛି। ଏଇଟା ହେଉଛି ଯେଉଁ ସବୁ ତୁଳି ବକ୍ସ ନା, ତା ସେଇଟା ତା ଦେହରେ ରଖିଛି ସବୁ ଏଇ ଆଇଲେସ୍ ପାଉଚ୍ ଏସବୁ ରହିଛି। ଆଉ ଆ ଦେହରେ କିଛି ଆଇଲାଇନର୍ ଅଛି, ଆଇଲାଇନର୍ କହୁଛି, ଲିପ୍ ଲାଇନର୍ ଅଛି। ହଁ, ଗୋଟେ ଆଇଲାଇନର୍ ଅଛି। ତ ତାକୁ ସବୁ ରଖିଦେଇଛି ଗୋଟେ ବକ୍ସରେ। ଆଉ ଏଠି କିଛି ମଙ୍ଗଳସୂତ୍ର ତା ଭିତରେ ଛୋଟ ଛୋଟ ରଖିଛି। ଆଉ ଗୋଟେ ନେକ୍ସଟ ଝୁଡ଼ିରେ ରହିଛି ମୋର ସବୁ ରକମ ଲିପଷ୍ଟିକ୍। ଦେଖେଇ ଦେଉଛି, ଟିକେ ଖୋଲିବାକୁ ଅସୁବିଧା ହେଉଛି। ତ ସେଠି କିଛି ଲିପଷ୍ଟିକ୍ ରଖିଛି, ଯେଉଁଗୁଡ଼ାକି ମୁଁ ଡେଲି ୟୁଜ୍ କରେ। ତ ଏଥିରେ ବି ସବୁ ମୋର ଲିପଷ୍ଟିକ୍ ରହିଛି। ଆଉ ଏମିତି ଇଆଡ଼େ ସିଆଡ଼େ ପଡ଼ିବା ଅପେକ୍ଷା ଗୋଟେ ଇଏରେ ରଖିଦେବା ଭଲ, ତ ମୁଁ ସେଇଥିପାଇଁ ରଖିଦେଇଛି। ଆଉ ଏଠି ତିନିଟା ବକ୍ସ, ଛୋଟ ଛୋଟ ବକ୍ସ ଦେଖେଇ ଦେଉଛି ୟା ଦେହରେ କ'ଣ ଅଛି। ଏଥିରେ ସେଫ୍ଟି ପିନ୍ ସବୁ ରଖି, ସେଫ୍ଟି ପିନ୍ ତ ନିହାତି ଆମର ବହୁତ ଦରକାର, ତ ସେଇଥିପାଇଁ ସେଫ୍ଟି ପିନ୍ ମୁଁ ଗୋଟେ ଛୋଟ ଡବାରେ ରଖିଛି, ନହେଲେ ସବୁ ହଜିଯିବ। ଆଉ ଏଥିରେ କିଛି କଳା ଫିତା, ନାଲି ଫିତା ଆଉ ଗୋଟେ ଠାକୁରଙ୍କର ଯେଉଁ ଫିତା ଅଛି, ସେ ଫିତା ରଖିଛି। ଆଉ ଗୋଟେ ହେଉଛି ନେକ୍ସଟ ୟା ଦେହରେ କ'ଣ ରଖିଛି ଦେଖେଇ ଦେଉଛି। ୟା ଦେହରେ ମୁଁ ସବୁ ଯେତକ ମୋର ସିନ୍ଦୁର, ମୁଁ ଠାକୁରଙ୍କ ପାଖକୁ ଯାଏ ଆଣେ, ଆଉ ତ ସେ ସିନ୍ଦୁର ସବୁ ମୁଁ ରଖିଦେଇଛି ଗୋଟେ ଡବାରେ ପୂରେଇକି, ସରିଗଲା ପରେ ଅନପ୍ୟାକ୍ କରେ। ତ ଏଥିରେ ସବୁ ଅଛି ମୋର ବ୍ରସ୍, ମେକଅପ୍ ବ୍ରସ୍ ସବୁ ରହିଛି। ତ ସେଇ ଯେଉଁ ପାଉଚଟା ଦେଖେଇଲି, ଆ ଦେହରେ ଆସିଥିଲା। ଆଉ ଏଥିରେ ରହିଛି କିଛି ଚାବି ସବୁ, ମାନେ ମୋର ଡବଲ୍ ଡବଲ୍ ଚାବି ଥିଲା, ତ ସେଇଥିରେ ଗୋଟେ ଔଷଧ ରହିଛି। ଏଥିରେ ବି ଗୋଟେ ସିନ୍ଦୁର ରହିଛି, ଆଉ ମୋ ପୁଅର କଜଳପାତି ଆଉ ଗୋଟେ ଏକ୍ସଟେନ୍ସ ହେୟାର୍, ତ ସବୁ ରହିଛି ଆ ଭିତରେ। ମୁଁ ତାକୁ ସବୁ ଗୋଟେ ପ୍ୟାକ୍ କରିକି ରଖିଦେଇଛି। ତ ଏଇସବୁ ହେଲା ମୋର ଡ୍ରେସିଂ ଟେବୁଲ୍ ଅର୍ଗାନାଇଜ୍, ମୁଁ ଏମିତି କରିକି ରଖେ। ତ ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର।